ଜୟ ଜଗନ୍ନାଥ। ଆମେ ଆଜି ବ୍ୟାଙ୍କକ୍ ଯାଉଛୁ ଆଉ ଗୋଟେ ଟ୍ରିପ୍ରେ, ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଅଛି। ମୁଁ ଆପଣଙ୍କୁ ବ୍ୟାଙ୍କକ୍ର ସବୁ ଭିଡ଼ିଓ ଦେଖେଇବି ଆଉ ଆପଣ ଦେଖିବେ। ଆମର ଅଲରେଡ଼ି ବୋର୍ଡ଼ିଂ ବି ହେଇଗଲାଣି।
ଥାଇଲାଣ୍ଡରେ ଆମେ ଏଇନା ଏବେ ଓହ୍ଲେଇଲୁ ରାତି 4:30। ତାପରେ ଆମେ ଆମ ବସ୍କୁ ଯିବୁ। ତାପରେ ତୋପାଇ।
କ୍ରୋକୋଡାଇଲ୍ ଦେଖନ୍ତୁ ଆପଣମାନେ, ଏଇଠି ଅଛି ଯେ କେମିତି ଆସୁଛି ସେ। ମଣିଷକୁ ଦେଖିଲା ପରେ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି, କାଳେ ପଡ଼ିଯିବେ କି, ତାପରେ ତାଙ୍କ ଆହାର କରିଦେବେ ସେମାନେ। ଦେଖନ୍ତୁ, ମାଡ଼ ଗୋଡ଼ି ହେଉଛନ୍ତି। ଆକ୍ଚୁଆଲି କ୍ରୋକୋଡାଇଲ୍ର ତା ପେଟ ଭିତରର କେମିତି କ'ଣ ଅଛି, ତାର ଗୋଟେ ଆକ୍ଚୁଆଲି ସିଏ କରିଛନ୍ତି। ଆପଣମାନେ ଦେଖନ୍ତୁ, ବଢ଼ିଆ ହେଇଛି। ଥାଇଲାଣ୍ଡରେ ଟାଇଗର ଶୋ ଦେଖନ୍ତୁ, ଏଇଟା କେମିତି ଚାଲିଛି।
ଏଇଟା ପଟାୟା ସିଟି। ଏଇଠୁ ଆମେ କୋରାଲ ଆଇଲ୍ୟାଣ୍ଡକୁ ଯିବୁ ବୋଟ୍ରେ। ତାର ଭିଡ଼ିଓ ଆପଣଙ୍କୁ ବୋଟ୍ରେ ବସିଲା ପରେ ଦେଖେଇବି।
ଆମର ରେଡ଼ି ନା ଯାଉଛୁ। ୟା ପରେ ନେକ୍ସଟ ଦେଖିବେ ଆପଣ। ଆମେ ଏଇନା କୋରାଲ ଆଇଲ୍ୟାଣ୍ଡ ଆଡ଼ିକି ବୋଟ୍ରେ ବସିକି ଯାଉଛୁ। ଆପଣ ଦେଖିପାରୁଥିବେ କୋରାଲ ଆଇଲ୍ୟାଣ୍ଡ। ୟାର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ପଠେଇବି ଆପଣଙ୍କୁ।
ଏଇନା ଆମେ କୋରାଲ ଆଇଲ୍ୟାଣ୍ଡ ଅଲରେଡ଼ି ପହଞ୍ଚିଗଲୁ। କୋରାଲ ଆଇଲ୍ୟାଣ୍ଡର ଭ୍ୟୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତାଙ୍କର ସମୁଦ୍ର ବାଲି ବି ପୁରା ଧଳା, ମାନେ ଆମର ଯେମିତି ମାଟିଆ କଲର୍ ବାଲି, ତାଙ୍କର ସେମିତି ନୁହେଁ, ତାଙ୍କର ବାଲି ବି ହ୍ୱାଇଟ୍। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଗୋଟେ କିଛି ବି କେଉଁଠି କିଛି ପଡ଼ିନି। ତାଙ୍କ ପଟାୟା ସିଟିର ଏଇଟା ୱିଥ୍ କୋରାଲ ଆଇଲ୍ୟାଣ୍ଡ। ଦେଖନ୍ତୁ, ତାଙ୍କ ସମୁଦ୍ର ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ହେଇଛି। ଆଟଲିଷ୍ଟ ମୁଁ ତ ଆପଣମାନଙ୍କୁ ପ୍ରିଫର୍ କରିବି, ଆପଣ କେବେ ନା କେବେ ଥାଇଲାଣ୍ଡ ଯାଆନ୍ତୁ ବୁଲିବାକୁ।
ଥାଇଲାଣ୍ଡର ରାତିର ଭିଡ଼ିଓ। ଆମେ ଯେମିତି ଆମ ଓଡ଼ିଶାରେ, ଇଣ୍ଡିଆରେ ଗ୍ରୋସରୀ ଦୋକାନ ଖୋଲା ହେଇଛି, ତାଙ୍କର ସେମିତି ମସାଜ ସେଣ୍ଟର ଖୋଲା ହେଇଛି ରାସ୍ତାରେ। ଆଉ ଯେତେ ଦୋକାନ ଦେଖିବ, ସବୁ ମସାଜ ଦୋକାନ। ଥାଇଲାଣ୍ଡ ଆକ୍ଚୁଆଲି ମସାଜ ପାଇଁ ଫେମସ୍। ତାଙ୍କର ସେଠି ଝିଅ ପିଲାମାନେ ମସାଜ ଦିଅନ୍ତି। ସବୁ ଦୋକାନରେ ମସାଜ, ଝିଅ ପିଲା ସବୁ ଭେରାଇଟି କଲର୍ର ଡ୍ରେସ୍ ପିନ୍ଧିକି ସବୁ ବସନ୍ତି। ସବୁ ଟାଇପ୍ର, ସବୁ କଲର୍ର ଡ୍ରେସ୍। ଯେକୌଣସି ଦୋକାନକୁ ଯିବେ, ସେ ଗୋଟେ ଅଲଗା ଅଲଗା କଲର୍ର ଡ୍ରେସ୍ ପିନ୍ଧିକି ବସନ୍ତି। ମସାଜ ପାଇଁ ଆକ୍ଚୁଆଲି ୱାର୍ଲଡ଼ ଫେମସ୍ ଥାଇଲାଣ୍ଡ ପଟାୟା। ଭଲ ଲାଗିବ ଆଟଲିଷ୍ଟ। ଆପଣମାନେ ଯାଆନ୍ତୁ, ଆପଣମାନଙ୍କ ଟ୍ରାଭେଲ୍ ଏଜେନ୍ସି ସାଙ୍ଗରେ କଥାବାର୍ତ୍ତା କରିକି ମସାଜ ନିଅନ୍ତୁ।
ଏଇନା ଆମେ ଆସିକି ପହଞ୍ଚିଲୁ ଗେମ୍ସ ୱାର୍ଲଡ଼, ଯେଉଁ ତାଙ୍କ ରାଜା ମହାରାଜାମାନେ ଯେତେବେଳେ ଖଣି ଖୋଦିକି ସୁନା, ରୂପା, ହୀରା, ନୀଳା ବାହାର କରିଥିଲେ, ସେଇଟା ହେଉଛି ଗେମ୍ସ ୱାର୍ଲଡ଼ ଡିସ୍କଭରି ଏଇଟା। ଏହାର ଭିଡ଼ିଓଟା ଦେଖନ୍ତୁ ଆପଣମାନେ, କେମିତି ହୀରା ଏଇଠି ତିଆରି ଚାଲିଛି। ଅଲରେଡ଼ି ତାଙ୍କ ୱାର୍କର୍ସ ମାନେ ବସିକି ଏଇଠି ହୀରା ବି ତିଆରି କରୁଛନ୍ତି। ବଢ଼ିଆ ହେଇଛି। ଅଲରେଡ଼ି ତାଙ୍କର ଏଇଗୁଡ଼ା ସବୁ ଏକ୍ସପ୍ଲୋର୍ କରିବା ପାଇଁ ଅଲରେଡ଼ି ଏମାନେ ଭିଜିଟରମାନଙ୍କୁ ଅଲରେଡ଼ି ଦେଇଛନ୍ତି କି ଯାଇକି ଦେଖିପାରିବେ। ଭିଡ଼ିଓ ତ କରିବା ପାଇଁ ମନା କରୁଥିଲେ ସେମାନେ, ବହୁତ ରିକ୍ୱେଷ୍ଟ ପରେ ଭିଡ଼ିଓ ସେମାନେ ଆଲାଉ କଲେ ଭିଡ଼ିଓ କରିବା ପାଇଁ। ଆଉ ବଢ଼ିଆ ହେଇଛି। ସେମାନେ ତାଙ୍କ କାମରେ ସେ କାମରେ ମତଲବ ରଖନ୍ତି। କିଛି ବି ଆମେ ଆଇଛୁ, ଦେଖିବାକୁ ଯାଉଛୁ, ଅଲରେଡ଼ି ଭିଜିଟର ବି ଆମେ ଏତେ ମାନେ ଆସିଛୁ ଦେଖିବା ପାଇଁ ତାଙ୍କୁ, ସେମାନେ କିଛି ରିଆକ୍ସନ୍ ହିଁ ନାହିଁ। ତାଙ୍କ କାମରେ ସେ ପୁରା ମାହିର ଅଛନ୍ତି। ସେମାନେ ମୁଣ୍ଡ ଟେକିକି ବି ଆମକୁ ଅନଉନାହାନ୍ତି କି ଏଠି ସେମାନେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ନାହିଁ। ତାଙ୍କ କାମ ଯେଉଁଟା ତାଙ୍କ ଆସାଇନ୍ ହେଇଛି, ସେଇ କାମ ପାଇଁ ସିଏ ପୁରା ମାହିର। ଛୋଟ ଛୋଟ ହୀରାର ଡାଇମଣ୍ଡ କଟିଂ ଚାଲିଛି ଏଠି। ଆଉ ଏଠି ବଢ଼ିଆ ହେଇ ଚାଲିଛି। ସେସବୁ ଜିନିଷ ଆମେ ଲାଇଫ୍ରେ ଦେଖିନଥିଲୁ, ଆଜି ଆମେ ଦେଖୁଛୁ ଆଟଲିଷ୍ଟ କେମିତି କ'ଣ ହୀରା କଟିଂ ହେଉଛି, କ'ଣ ହେଉଛି, କ'ଣ ନାହିଁ। ଆଉ ଲେଡ଼ି ବି କାମ କରୁଛନ୍ତି ଏ ଜାଗାରେ। କିଛି ରିଆକ୍ସନ୍ ହିଁ ନାହିଁ, ରିଆକ୍ସନ୍ ଜିରୋ। ଆଉ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଦୟାକରି କରନ୍ତୁ।